କିନ୍ତୁ ୱେବ୍ ଚ୍ୟାନେଲ ଗୁଡ଼ାକ ଉପରେ ସରକାରଙ୍କର ଆଉ ଇଏ ନାହିଁ। ସେମାନେ ସୁପ୍ରିମକୋର୍ଟକୁ କହିଛନ୍ତି, ସମସ୍ତେ କହିପାରିବେ, ସମସ୍ତେ ଦେଖେଇ ପାରିବେ। ସେମାନେ ଲାଗିପଡ଼ି ଦେଖେଇ ଚାଲିଛନ୍ତି, ଯୋଉଟାକି ସରକାର ତାଙ୍କୁ ରୋକ କରିପାରୁନାହାନ୍ତି। ତେଣୁକରି ସବୁ ସାମ୍ବାଦିକଙ୍କୁ ରୋକିଦେବାକୁ ଚାହୁଁଛନ୍ତି। ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ଗଣତନ୍ତ୍ର ପାଇଁ ମହାବିପଦ। ଜୟ ଜଗନ୍ନାଥ। ଭାରତରେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ପ୍ରଥମ ଥର ପାଇଁ ସରକାର ଆଇନ କଲେ, କୌଣସି ସ୍କୁଲ ଭିତରକୁ ସାମ୍ବାଦିକମାନେ ଯାଇପାରିବେ ନାହିଁ, ସମ୍ବାଦ ସଂଗ୍ରହ କରିପାରିବେ ନାହିଁ। ଏହାର ଅର୍ଥ କେହି ବୁଝିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ବିଭିନ୍ନ ବୁଦ୍ଧିଜୀବୀ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ପ୍ରକୃତ ସତ୍ୟ କଥାଟି ହେଲା ଯେ ସମସ୍ତେ ଯଦି ସତ୍ୟ ଦେଖେଇବେ, ସେଇଟା ଗୋଟେ ସରକାରଙ୍କ ଉପରେ କୁପ୍ରଭାବ ପଡ଼ୁଛି। ଦେଖନ୍ତୁ, ଭାରତବର୍ଷରେ କୋଉଠି ଜାଗାରେ ଏ ଆଇନ ଲାଗୁ ହେଇନି, ଏଠି କାହିଁ ଲାଗୁ ହେଲା ନା, ଏଠି ସାମ୍ବାଦିକମାନେ ଦେଖେଇଦେଲେ ପୋକଡ଼ା ଡାଲି ଦିଆହେଉଛି ପିଲାଙ୍କୁ ଖାଇବାକୁ, ପିଲାମାନେ କାଠ ବୋହିକି ଜଙ୍ଗଲରୁ ଆଣୁଛନ୍ତି ରୋଷେଇ କରିବାକୁ, ମଦ ପିଇକି ମାଷ୍ଟରମାନେ ସ୍କୁଲରେ ଯାଇକି ତାମସା କରୁଛନ୍ତି, ସ୍କୁଲ କରୁନାହାନ୍ତି, ମମିତା ମେହେର ଭଳିଆ ଝିଅକୁ ସେଠି ମାନେ ଗଣ ଦୁଷ୍କର୍ମ କରାଯାଇ ପୋତି ଦିଆଯାଉଛି ସ୍କୁଲ ବାଉଣ୍ଡ୍ରି ଭିତରେ। ଏଇସବୁ କଥା ଆପଣ ବହୁତ କଥା ସାମ୍ନାକୁ ନେଇ ଆସିଲେ, ଯୋଉଟା ସରକାରଙ୍କ ଦୁର୍ବଳତା ଥିଲା ଏବଂ ସରକାରଙ୍କ ବିରୁଦ୍ଧରେ କେହି କହିବାଟା ସରକାର ବର୍ତ୍ତମାନ ସହିପାରୁନାହାନ୍ତି। ଜଣେ ସାମ୍ବାଦିକ କହିଲେ ବୋଲି ଅର୍ଦ୍ଧେନ୍ଦୁ ଦାସ, ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏମିତିକା କି ରଥଯାତ୍ରାରେ ମଧ୍ୟ ଅନ୍ୟ ଟିଭି କମ୍ପାନୀମାନଙ୍କୁ ସୁଯୋଗ ଦିଆଯାଉନି, ଦୂରଦର୍ଶନ ଯାହା ଦେବ ଏମାନେ ଦେଖେଇବେ। ଏବେ ବିଧାନସଭାରେ କୌଣସି ସାମ୍ବାଦିକଙ୍କର ଆଉ କୌଣସି ଇଏ ନାହିଁ ଯାଇକି ନିଜେ କିଛି ଦେଖେଇବା। ଏବେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲା, କୌଣସି ସାମ୍ବାଦିକଙ୍କୁ ଛଡ଼ା ହେଲା ନାହିଁ। ଗୋଟିଏ ନ୍ୟୁଜ୍ ଚ୍ୟାନେଲ ବା ଗୋଟିଏ କ୍ୟାମେରା ସବୁ ଆଣିବ, ଆପଣଙ୍କୁ ଦବ। ସରକାର ନିଜେ ଦେଖିବେ କୋଉଟା ତାଙ୍କୁ ସୁହାଉଛି, ସେଇ ଖବର ସମ୍ବାଦଦାତାମାନଙ୍କୁ ଦିଆଯିବ ଏବଂ ସମ୍ବାଦଦାତା ସେଇତକ ଦେଖେଇବେ, ଯୋଉଟାକି ସରକାର ବିରୁଦ୍ଧରେ ନଥିବ, ଯୋଉଟା ଗଣଶିକ୍ଷା ବିଭାଗ ବିରୁଦ୍ଧରେ ନଥିବ। ତେଣୁକରି ସେଗୁଡ଼ାକ କରିବାକୁ ହେଲେ ଏମାନେ ସମସ୍ତେ ନେଇ ଦେଖେଇ ଦେଉଛନ୍ତି। ଦେଖେଇ ଦେଲେ ସରକାରଙ୍କ ଦୁର୍ବଳତା ପଦାରେ ପଡ଼ିଯାଉଛି। ଦୁର୍ବଳତା ପଦାରେ ପଡ଼ିଲେ ଆପଣ ମାର୍ଗଦର୍ଶନ ପାଇବେ, ଭୁଲଟାକୁ ଠିକ୍ କରିବେ। କିନ୍ତୁ ଭୁଲଟାକୁ ଠିକ୍ କରି ଦେଖେଇକିରି ଆପଣ ଯାହା କରିବେ, ତାହା ଦ୍ୱାରା ଭବିଷ୍ୟତ ଅନ୍ଧାର ହେଇଯିବ। ଛାତ୍ରମାନେ ହେଲେ ଦେଶର ଭବିଷ୍ୟତ। ଯଦି ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ନ ଦିଆଯାଏ, ତାଙ୍କ ପ୍ରଣାଳୀ ଯଦି ଠିକ୍ ନ ରୁହେ, ତାହେଲେ ଦେଶ ଅନ୍ଧାର ହେଇଯିବ। ତେଣୁକରି କେବଳ ଚାମଚାଗିରି ଯିଏ କରିବ, ସେଇ କଥାଟା ଦେଖେଇବେ। ପ୍ରାୟ ସବୁ ବଡ଼ ବଡ଼ ସମ୍ବାଦପତ୍ର ହେରିକା ସରକାରଙ୍କ ସାଙ୍ଗରେ ରହିଯାଇଛନ୍ତି, କିନ୍ତୁ ୱେବ୍ ଚ୍ୟାନେଲ ଗୁଡ଼ାକ ଉପରେ ସରକାରଙ୍କର ଆଉ ଇଏ ନାହିଁ। ସେମାନେ ସୁପ୍ରିମକୋର୍ଟକୁ କହିଛନ୍ତି, ସମସ୍ତେ କହିପାରିବେ, ସମସ୍ତେ ଦେଖେଇ ପାରିବେ। ସେମାନେ ଲାଗିପଡ଼ି ଦେଖେଇ ଚାଲିଛନ୍ତି, ଯୋଉଟାକି ସରକାର ତାଙ୍କୁ ରୋକ କରିପାରୁନାହାନ୍ତି। ତେଣୁକରି ସବୁ ସାମ୍ବାଦିକଙ୍କୁ ରୋକିଦେବାକୁ ଚାହୁଁଛନ୍ତି। ତାହେଲେ ଗୋଟେ ସ୍କୁଲ ଭିତରେ, ଗୋଟେ କଲେଜ ଭିତରେ ବା ଗୋଟେ ବିଦ୍ୟାଳୟ ଭିତରେ ଭଲ ମନ୍ଦ ଯାହା ହବ, ଲୋକ ଜାଣିବେ କେମିତିକା? ତାମାନେ ଆଉ କେହି କିଛି ଜାଣିପାରିବେନି। କେବଳ ସରକାରଙ୍କୁ ଯାହା ସୁହାଇବ, ସବୁ ଭଲ ହିଁ ତାକୁ ଦେଖିଆଯିବ। ସରକାରଙ୍କର ଭଲ ଥାଉ, ମନ୍ଦ ଥାଉ, ଭୁଲ ଥାଉ, ଠିକ ଥାଉ, କିନ୍ତୁ କେବଳ ଭଲ ତକ ଦେଖିଆ ହବ, ମନ୍ଦ ତକ ଦେଖିଆ ହବନି। ଏମିତି କୋଉଠି ହେଲାଣି? ଦିନ ଅଛି ମାନେ ରାତି ଅଛି, ଅମାବାସ୍ୟା ଅଛି ମାନେ ପୂର୍ଣ୍ଣମୀ ଅଛି, ଖଟା ଅଛି ମାନେ ମିଠା ଅଛି, ଭଲ ଅଛି ମାନେ ମନ୍ଦ ଅଛି। ତେଣୁକରି ଭଲ ମନ୍ଦ ସବୁକୁ ନେଇକି ଚାଲିବାକୁ ପଡ଼ିବ। ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ଗଣତନ୍ତ୍ର ପାଇଁ ମହାବିପଦ।